ସେଥିପାଇଁ ତାହାର ମନ୍ତ୍ର ବତେଇବି। ତତ୍ତ୍ବଦର୍ଶୀ ସନ୍ଥ ଏହି ସଂକେତ ଜଣେଇଦେଲେ 17 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଗୀତାରେ, ସେଇ ବ୍ରହ୍ମଣ ପରମ ଅକ୍ଷର ବ୍ରହ୍ମଙ୍କୁ ପାଇବାକୁ ଓମ୍ ତତ୍ସତ୍ ଏଇ ତିନି ମନ୍ତ୍ରର ସାଧନା। ଓମ୍ ବ୍ରହ୍ମର କ୍ଷର ପୁରୁଷ, ଯେପରି ଗୀତା ଅଧ୍ୟାୟ 15 ଶ୍ଲୋକ ନମ୍ବର 16-17 ତିନୋଟି ପୁରୁଷ ଅଛନ୍ତି। ତିନି ପୁରୁଷ ହେଲେ କ୍ଷର ପୁରୁଷ, ଅକ୍ଷର ପୁରୁଷ ଏବଂ ପରମକ୍ଷର ପୁରୁଷ। କ୍ଷର ପୁରୁଷ ଓ ଅକ୍ଷର ପୁରୁଷ। କ୍ଷର ପୁରୁଷ ତ ହିଁ ବ୍ରହ୍ମ, ତାଙ୍କର ଓମ୍ ନାମ ଓମ୍ ତତ୍ସତ୍ ତତ୍ ଇଏ ଅକ୍ଷର ପୁରୁଷଙ୍କର ଇଏ ସାଙ୍କେତିକ କୋଡ ୱାର୍ଡ। ଆଉ ଅକ୍ଷର ପୁରୁଷ ପରମ ଅକ୍ଷର ପୁରୁଷଙ୍କର ଯିଏ ସତ୍, ଏ ତତ୍ ଆଉ ସତ୍ ହିଁ ସାଙ୍କେତିକ କୋଡ ୱାର୍ଡ ସେବକ କହିବ। ଏ ବିଶ୍ୱରେ ଏଇ ଦାସ ବ୍ୟତୀତ କାହାରି ପାଖରେ ଏଇ ମନ୍ତ୍ର ନାହିଁ। ଆଉ ଏ ସେବକ ସହ ପରିଚିତ ହୋଇ ଉପଦେଶ ନେଇ କେହି ଆପେ ଆପେ ସନ୍ଥ ହେଇଗଲା, ମନ୍ତ୍ର ଦେବାରେ ଲାଗିଲା, ସେ ସବୁଠାରୁ ବଡ଼ ଶତ୍ରୁ ଆପଣଙ୍କର। ଆପଣ ଜାଣିବା ଲୋକ ଏ କଥାକୁ ଭଲ ଭାବରେ ବୁଝିଥିବେ। ବେଆଇନ ଭାବେ ଆପଣ ଗୋଟେ ଲାଇସେନ୍ସ ବନେଇକି ଦେଖେଇ ଦିଅନ୍ତୁ ମତେ, ସେ କୋଉଠି କାର୍ଯ୍ୟ କରିବ ନାହିଁ। ଆପଣ ବି ଭିତରେ, ସେ ବି ଭିତରେ, ଶେଷରେ ଯେବେ ଧରା ପଡ଼ିବେ, ଯେତେବେଳେ ଶରୀର ତ୍ୟାଗ କରିଯିବେ। ତେଣୁ କେହି ବି ଆଜି ଏଇ ଦାସର ବ୍ୟତୀତ ପରମାତ୍ମା କାହାରି ଉପରେ ଦୟା କରିନାହାନ୍ତି। ହଁ, ପୂର୍ବରୁ ମହାପୁରୁଷ ମିଳିଥିଲେ ଯାହାଙ୍କୁ ଏସବୁ ନାମ ଦେଇଥିଲେ, ତାଙ୍କର କଲ୍ୟାଣ ହେଲା, କିନ୍ତୁ ତାଙ୍କୁ ମନା କରିଦେଇଥିଲେ ଯେ ଏବେ ଏଇ ମନ୍ତ୍ରକୁ କୋଉଠି ଡିସକ୍ଲୋଜ କରିବ ନାହିଁ।
धर्मदास तो लाख दुहाई, ये सार नाम किते बार ना जाई, सार नाम बार जो पढ़ी, ये बिचली पीढ़ी हंस नहीं तरही।